ମାଡ଼ି ବସି ଯାତ୍ରା ପେଣ୍ଡାଲରେ ଖୁଆଉଥିଲେ ଗୋମାଂସ। ଯାହାକୁ ଦେଖି ରାଗିଗଲେ ଦର୍ଶକ, ଉପରକୁ କଲେ ଚେୟାର ମାଡ଼। ଷ୍ଟେଜ ଚାରିପଟୁ କଳାକାରକୁ ଘେରିଗଲେ ଦର୍ଶକ। କଳାକାରଙ୍କର ଏଭଳି ଅଭିନୟ ଦେଖି ଉଠିଲା ପଡ଼ିଲା ଯାତ୍ରା ପଡ଼ିଆ। ମଝିରୁ ବନ୍ଦ ହେଲା ନାଟକ, ଭୁଲ ମାଗିଲେ କଳାକାର। ଷ୍ଟେଜ ଉପରେ ଏମିତି ସିନ୍ ଦେଖି ରାଗରେ ନାଲି ପଡ଼ିଗଲେ ଦର୍ଶକ। ନିଜକୁ ସମ୍ଭାଳି ପାରିଲେନି, ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା। ସମସ୍ତେ ଏକା ସାଙ୍ଗରେ ଉଠି ପଡ଼ିଲେ ଆଉ ଷ୍ଟେଜ ଉପରକୁ କଲେ ନନଷ୍ଟପ୍ ଚେୟାର ମାଡ଼। ଟିକେ ବି ଫୁର୍ସତ ଦେଲେନି। କଳାକାରମାନେ ଯେତେ ଭୁଲ ମାଗିଲେ ବି ଶୁଣି ନଥିଲେ ଦର୍ଶକ। ଏ ଯାତ୍ରା ଚାଲିପାରିବନି ବୋଲି ସିଧା ସିଧା ମନା କରିଦେଇଥିଲେ। ପାଟି ତୁଣ୍ଡରେ କମ୍ପି ଉଠିଲା ଯାତ୍ରା ପଡ଼ିଆ। ଏମିତିକି ଷ୍ଟେଜ ଉପରକୁ କିଛି ଦର୍ଶକ ଚଢ଼ି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଦୃଶ୍ୟ ଦେଖି କଳାକାର ବି ଚମକି ପଡ଼ିଥିଲେ। ଯାତ୍ରା ବନ୍ଦ କରିବା ପରେ ବି ଷ୍ଟେଜ ଉପରକୁ ଚେୟାର ମାଡ଼ ହେବା ବନ୍ଦ ହୋଇନଥିଲା, ସେମିତି ମାଡ଼ କରିଚାଲିଥିଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦ୍ୱାରା ଯାତ୍ରା ପରିବେଷଣ ସମୟରେ ଷ୍ଟେଜ ଉପରକୁ ଚେୟାର ଫୋପାଡ଼ିଲେ ଦର୍ଶକ। ଠିକ୍ ଯେଉଁଭଳି ଘଟଣା ଦିନକ ତଳେ ସ୍ୱର ବିଦୁଠାରେ ଘଟିଥିଲା। ନାଟକ ସ୍ୱାମୀ ପାଇ ପଛେ ନର୍କକୁ ଯିବି ପରିବେଷଣ କରିବା ସମୟରେ ଚେୟାର ମାଡ଼ କରିଥିଲେ ଦର୍ଶକ। ପୁଣି ସମାନ ପାର୍ଟି ଆଉ ସମାନ ନାଟକରେ ଭଦ୍ରକ ଜିଲ୍ଲା ଅନ୍ନପାଳଠାରେ ହୋଇଛି ଚେୟାର ମାଡ଼। ପ୍ରଥମ ରଜନୀର ନାଟକ ଚାଲୁଥିବା ବେଳେ ଯାତ୍ରାର ସିନ୍ ଆଉ ଡାଇଲଗକୁ ନେଇ ଲୋକମାନେ ଚେୟାର ମାଡ଼ କରିଥିବା ଦେଖିବାକୁ ମିଳିଛି। ଆଉ ଏଭଳି ଚେୟାର ମାଡ଼ ହେବା ଫଳରେ ମଝିରୁ ବନ୍ଦ ହୋଇଥିଲା ନାଟକ ଆଉ କଳାକାରମାନେ ଦର୍ଶକମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ। ତେବେ ଜଗନ୍ନାଥ ସଂସ୍କୃତି ସହିତ ହିନ୍ଦୁ ଧର୍ମକୁ ଅପମାନ କଲା ଭଳି ଦୃଶ୍ୟ ଦେଖି ଦର୍ଶକମାନେ ଉତ୍ତେଜିତ ହୋଇ ଷ୍ଟେଜ ଉପରକୁ ଚେୟାର ଫୋପାଡ଼ିଥିଲେ। ଉତ୍ତେଜନାକୁ ଲକ୍ଷ୍ୟ କରି ଯାତ୍ରା କଳାକାର ଓ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକମାନଙ୍କର ଏତେ ଉତ୍ତେଜନା ଓ ଅସନ୍ତୋଷ ପ୍ରକାଶ କରିବା ପରେ ବି ଧୈର୍ଯ୍ୟ ଧରି ଷ୍ଟେଜ ଉପରେ ସେମିତି ଛିଡ଼ା ହୋଇଥିଲେ କଳାକାର। ଧୈର୍ଯ୍ୟ ସହକାରେ ଲୋକମାନଙ୍କୁ ବୁଝେଇବା ସହିତ ନିଜ ଭୁଲ ପାଇଁ କ୍ଷମା ମଧ୍ୟ ମାଗିଥିଲେ। ତେବେ କଳାକାରମାନେ ନିଜର ଭୁଲ ମାଗିବା ପରେ ପୁଣି ଥରେ ଯାତ୍ରା ପରିବେଷଣ କରିବା ପାଇଁ ଦର୍ଶକମାନେ ଅନୁମତି ଦେଇଥିଲେ, ଯାହାଫଳରେ ସେହି ସିନ୍ରୁ କିଛି ଅଂଶ କାଟି ପୁଣି ଥରେ ଯାତ୍ରା ପରିବେଷଣ କରାଯାଇଥିଲା। ସେପଟେ ଯାତ୍ରାରେ ଅଶ୍ଳୀଳତା ପରେ ଏବେ ଧର୍ମ ଓ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରି ନାଟକ ହେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଦର୍ଶକମାନେ ପ୍ରକାଶ କରିଛନ୍ତି। ଆଉ ଯାହାକୁ ନେଇ ଆଇନ ମନ୍ତ୍ରୀ ଯାତ୍ରା ପାଇଁ ନୂଆ ଆଇନ ଆଣିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି।
ସେଟା ଗୋଟେ ଇମୋସନାଲ ହେଇକି ଦର୍ଶକ ଟିକେ ଚେୟାର ଫିଙ୍ଗିଲେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ 2 ମିନିଟ୍ର। ସିନ୍ଟାରେ ରହିଛି କ'ଣ କି, ଗୋଟେ ହିନ୍ଦୁ ଲୋକକୁ ମୁସଲମାନ କରାଯାଉଛି ଯେତେବେଳେ ତା ମୁସଲମାନଙ୍କର ଯେଉଁ ସିଷ୍ଟମ୍, ସେୟାକୁ ବିରୋଧ କରିକି ଏମାନେ ଖୁପଡ଼ା ଖୁପଡ଼ି କରିଛନ୍ତି ଆଉ ସେ ଚେୟାର ଖୁପୁଡ଼ିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।